ବିଜେପି ଡାକିଲା ୟୁଟ୍ୟୁବରଙ୍କୁ, ଭାଇରାଲ ପରେ ବଢ଼ିଲା ଟେନସନ୍। ରାଗିଗଲେ ମୋହନ ମାଝୀ, ଫସିଗଲେ କି କ୍ରିଏଟର? ଡିଜିଟାଲ ଯୁଗରେ ସୋସିଆଲ ମିଡିଆ କ୍ରିଏଟରଙ୍କ ପ୍ରଭାବ ଦିନକୁ ଦିନ ବଢ଼ୁଛି। ରାଜନୈତିକ ଦଳମାନେ ମଧ୍ୟ ଏବେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାରି ଭିତରେ ରାଜଧାନୀ ଭୁବନେଶ୍ୱରର ଏକ ବଡ଼ ହୋଟେଲରେ ସୃଜନ ସମ୍ବାଦ ନାମରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ରାଜ୍ୟର ବିଭିନ୍ନ ସୋସିଆଲ ମିଡିଆ କ୍ରିଏଟରଙ୍କୁ ଆମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ହେଲେ କାର୍ଯ୍ୟକ୍ରମ ସରିବା ପରେ ଏହାକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। କୁହାଯାଉଛି, କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କିଛି କ୍ରିଏଟରଙ୍କ ରାଜନୈତିକ ସାମିଲ ନେଇ ଅନେକ ଆଲୋଚନା ହେଉଛି। କିଛି କ୍ରିଏଟର ଏବିଭିପି ସମର୍ଥକ ଭାବେ ପରିଚିତ ଥିବାବେଳେ ଆଉ କିଛି କ୍ରିଏଟରଙ୍କୁ ବିଜେଡି ଏବଂ ନବୀନ ପଟ୍ଟନାୟକଙ୍କ ସମର୍ଥକ ଅଛନ୍ତି। ତେଣୁ ଚାରିଆଡ଼ୁ ଯେଉଁ କ୍ରିଏଟରଙ୍କୁ ଆଣିବା କଥା କୁହାଯାଇଥିଲା, ତାହା ହୋଇନଥିଲା। ଏ ଅଡିଟ୍ ପରେ ଯେତେବେଳେ ଏ କଥା ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗିକି ପୁରା ଖପା। ଏହା ସହ ଯେଉଁ କ୍ରିଏଟରମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପୋର୍ଟରେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, ଭିଡ଼ିଓ କରନ୍ତି, ସେମାନଙ୍କୁ ବି ଏହି କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ହେଲେ ଯେଉଁ କ୍ରିଏଟରମାନେ ଆସିଥିଲେ, ସେମାନଙ୍କ ମନରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଫଟୋ ଭିଡ଼ିଓ ଭାଇରାଲ ହେଲା, ଆଉ ଆଗ ପରି ଲୋକ ଗ୍ରହଣ କରିବେ ନା ନାହିଁ? ଆମର ଆଉ ଆଗ ଭଳି ଇନକମ୍ ହେବ ନା ନାହିଁ? ଲୋକେ ଭାବିନେବେ ଆମେ ବିଜେପି ସପୋର୍ଟରେ ଭିଡ଼ିଓ କରିବୁ। ଏମିତି ଅନେକ ପ୍ରଶ୍ନ ଉଠୁଛି। ସୋସିଆଲ ମିଡିଆରେ ବଢ଼ୁଥିବା ପ୍ରଭାବ ଭିତରେ ଏବେ ରାଜନୈତିକ ଦଳମାନେ ମଧ୍ୟ ନିଜ ବାର୍ତ୍ତାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କ୍ରିଏଟରଙ୍କ ସହ ଯୋଗାଯୋଗ ବଢ଼ାଉଛନ୍ତି। ହେଲେ ଏହା ଭିତରେ କ୍ରିଏଟରଙ୍କ ନିରପେକ୍ଷତା, ବିଶ୍ୱସନୀୟତା ଏବଂ ଜନସାଧାରଣଙ୍କ ଧାରଣା କେମିତି ପ୍ରଭାବିତ ହେବ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଆଗାମୀ ଦିନରେ ଏହି ସମୀକରଣ ରାଜ୍ୟ ରାଜନୀତିରେ କେଉଁ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।